ପାରାଦ୍ୱୀପଉପକଣ୍ଠ ବିଶ୍ଵାଳୀ ପଞ୍ଚାୟତର କୋଲଡ଼ିଆ ଗ୍ରାମରେ ମହାପ୍ରଭୁ ବଜରଙ୍ଗ ବାଲିଙ୍କ ଦଶମବାର୍ଷିକ ମହାବୀର ମହାଯଜ୍ଞ ୩ ଦିନ ଧରିଧୂମଧାମରେଅନୁଷ୍ଠିତ ହୋଇଯାଇଛି। ଯଜ୍ଞର ପୂର୍ଣ୍ଣାହୁତି ଅବସରରେ ଶିଳ୍ପମନ୍ତ୍ରୀ ଯୋଗଦେବା ସହିତ ମହାବୀରଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ଗ୍ରାମବାସୀ କିପରି ଗୋଟିଏ ସୂତ୍ରରେ ବାନ୍ଧି ହୋଇ ଭାଇଚାରାର ସୂତ୍ରରେ ଗ୍ରାମର ଉନ୍ନତିରେ ଭାଗିଦାର ହେବେ ଏବଂ ଆଗାମୀ ଦିନରେ ରାଜପଥ ସମ୍ପ୍ରସାରଣ ହେତୁ କିପରି ମହାବୀରଙ୍କ ପ୍ରତିମୂର୍ତ୍ତିକୁ ସଠିକ୍ ସ୍ଥାନରେ ଅବସ୍ଥାପିତ କରାଯିବ, ଏନେଇ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି ମହାବୀର ଯଜ୍ଞ ଅବସରରେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ପୂଜାରେ ସାମିଲ ହେବା ସହିତ ଗ୍ରାମର ସମସ୍ତଙ୍କ ଘରେ ରୋଷେଇ ବନ୍ଦ କରି ଯଜ୍ଞ ପୀଠରେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ପ୍ରସାଦ ସେବନ କରିବାର ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ। ତିନୋଟି ପରିବାରରୁ ଆଜି 60 ପରିବାରକୁ ନେଇ କୋଲଡ଼ିଆ ଗ୍ରାମବାସୀଙ୍କ ନିଆରା ପରମ୍ପରା ଓ ଭାଇଚାରା ପାରାଦ୍ୱୀପ ଅଞ୍ଚଳରେ ଆଜି ଗ୍ରାମକୁ ଏକ ଭିନ୍ନ ପରିଚୟ ପ୍ରଦାନ କରିଛି। Bureau report, SM news.